ଓଡିଶା ଉଚ୍ଚ ମାଧ୍ୟମିକ ପରିଷଦର ଯୁକ୍ତ ଦୁଇ ପରୀକ୍ଷାରେ କଳିଙ୍ଗ ଟ୍ୟୁଟୋରିଆଲର ସଫଳତା। ଫକୀରମୋହନ ଓ କେକେଏସ୍ ଉଚ୍ଚ ମାଧ୍ୟମିକ ସ୍କୁଲର ଟପରଙ୍କ ସହ ପରୀକ୍ଷାରେ ଉତ୍ତୀର୍ଣ୍ଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ଓଡିଶା ଉଚ୍ଚ ମାଧ୍ୟମିକ ପରିଷଦର ଯୁକ୍ତ ଦୁଇ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ କଳିଙ୍ଗ ଟ୍ୟୁଟୋରିଆଲ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାପାତ୍ର ଅଧ୍ୟକ୍ଷତା କରିବା ସହିତ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। କଳିଙ୍ଗ ଟ୍ୟୁଟୋରିଆଲ କାର୍ଯ୍ୟକ୍ଷମ ହେବାରୁ 4 ବର୍ଷ ମଧ୍ୟରେ 2 ବର୍ଷର କୋଭିଡ କଟକଣା ଜନିତ ବ୍ୟାଘାତ ସତ୍ତ୍ୱେ ଛାତ୍ରଛାତ୍ରୀଙ୍କ ସଫଳତା ପ୍ରଦର୍ଶନ ଜାରି ରହିଛି ବୋଲି ସେ କହିଥିଲେ। ବିଶେଷ କରି ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ କୁନ୍ତଳା କୁମାରୀ ସାବତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କଳିଙ୍ଗ ଟ୍ୟୁଟୋରିଆଲରେ ପଢୁଥିବା ଛାତ୍ରଛାତ୍ରୀ ଶ୍ରେଷ୍ଠ ହୋଇଥିବା ସେ ସୂଚନା ଦେଇଥିଲେ। ଏହି ଅବସରରେ 559 ନମ୍ବର ରଖି ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଟପର ହୋଇଥିବା ଛାତ୍ର ପଙ୍କଜ ସାସମଲ, 517 ନମ୍ବର ରଖି କୁନ୍ତଳା କୁମାରୀ ସାବତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଟପର ହୋଇଥିବା ଛାତ୍ରୀ ସସ୍ମିତା ମଣ୍ଡଳ ଓ 500 ନମ୍ବର ରଖି ବଳାଙ୍ଗୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦ୍ୱିତୀୟ ଟପର ହୋଇଥିବା ଅମିତ କୁମାର ଷଣ୍ଢ ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି 522 ନମ୍ବର ରଖିଥିବା ଚନ୍ଦ୍ରଭାନୁ ଦେ, 523 ନମ୍ବର ରଖିଥିବା ଅବିନାଶ ସାହୁ, 509 ନମ୍ବର ରଖିଥିବା ଲୋହାନ ରାଉତ, 501 ନମ୍ବର ରଖିଥିବା ଚନ୍ଦନ କୁମାର ରାଉତ, 514 ନମ୍ବର ରଖିଥିବା ଚିରଞ୍ଜୀବ ମାରାଣ୍ଡି ପ୍ରମୁଖଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ କଳିଙ୍ଗ ଟ୍ୟୁଟୋରିଆଲର 112 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 100% ରେଜଲ୍ଟ ସହ 14 ଜଣ 500ରୁ ଅଧିକ ଓ 43 ଜଣ 480ରୁ 500 ମଧ୍ୟରେ ନମ୍ବର ରଖିଛନ୍ତି। କଳିଙ୍ଗ ଟ୍ୟୁଟୋରିଆଲର ଅଧ୍ୟାପକ ଅଧ୍ୟାପିକାଙ୍କ ଶିକ୍ଷାଦାନର ଧାରା ସେମାନଙ୍କୁ ସଫଳତା ପ୍ରଦାନ କରିଛି ବୋଲି ଛାତ୍ରଛାତ୍ରୀମାନେ କହିଥିଲେ। ସଫଳ ଛାତ୍ରଛାତ୍ରୀଙ୍କ ସହ ସେମାନଙ୍କ ଅଭିଭାବକଙ୍କୁ ମଧ୍ୟ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ତେବେ ଅନୁଷ୍ଠାନର ଉତ୍ତମ ପରିଚାଳନା, ଅଧ୍ୟାପକ ଅଧ୍ୟାପିକାଙ୍କ ନିଷ୍ଠାପୂର୍ଣ୍ଣ ଶିକ୍ଷାଦାନ ଓ ଛାତ୍ରଛାତ୍ରୀଙ୍କ କଠୋର ଅଧ୍ୟବସାୟ ଯୋଗୁଁ ଏହି ସଫଳତା ମିଳିପାରିଛି ବୋଲି ପରିଚାଳନା ନିର୍ଦ୍ଦେଶକ ଶ୍ରୀ ମହାପାତ୍ର ମତ ପ୍ରକାଶ କରିଥିଲେ। ଉନ୍ନତ ଶିକ୍ଷା ଭିତ୍ତିଭୂମି, ଦକ୍ଷ ଶିକ୍ଷକ ଏବଂ ସୁନ୍ଦର ଶୈକ୍ଷିକ ପରିବେଶ ମଧ୍ୟରେ ଆଗାମୀ ଦିନରେ ମଧ୍ୟ ଛାତ୍ରଛାତ୍ରୀ ସର୍ବୋତ୍କୃଷ୍ଟ ପ୍ରଦର୍ଶନ ଜାରି ରଖିବେ ବୋଲି ଶ୍ରୀ ମହାପାତ୍ର ଆଶା ପ୍ରକାଶ କରିଥିଲେ।
ସଦ୍ୟ ପ୍ରକାଶିତ +2 ସାଇନ୍ସର ରେଜଲ୍ଟ କରିଥିବା ଆମର କୃତି ଛାତ୍ରଛାତ୍ରୀମାନଙ୍କୁ ଆଜି ଏ ଫେଲିସିଟେସନ୍ ପ୍ରୋଗ୍ରାମ। ଏ ଫେଲିସିଟେସନ୍ ପ୍ରୋଗ୍ରାମ କଳିଙ୍ଗ ଟ୍ୟୁଟୋରିଆଲ ପାଇଁ ଯେତିକି ଥିଲା, ଆମ ଜିଲ୍ଲାର, ଆମ ଉତ୍ତର ଓଡ଼ିଶାର ଏକ ସୁନାମଧନ୍ୟ କଲେଜ ଫକୀରମୋହନ କଲେଜ ଓ କେକେଏସ୍ କଲେଜର ଟପରମାନଙ୍କ ପାଇଁ ସେତିକି ଥିଲା। କାହିଁକି ନା ଏ ଫକୀରମୋହନ କଲେଜର ଟପର ଏବଂ କୁନ୍ତଳା କୁମାରୀ ସାବତ କେକେଏସ୍ ଓମେନ୍ସ କଲେଜର ଟପର ଦୁଇ ଜଣ ଯାକ ପିଲା, ଯିଏ ପଙ୍କଜ ସାସମଲ 559 ନମ୍ବର, ମେଟ୍ରିକ ନମ୍ବର 537, 537 ନମ୍ବର ରଖି ଯିଏ +2ରେ 559 ନମ୍ବର ରଖିଛନ୍ତି ଫକୀରମୋହନ କଲେଜର ଟପର, ସେ ଆମ ଇନଷ୍ଟିଚ୍ୟୁଟ୍ର ହାଏଷ୍ଟ ମାର୍କ ୱିଥ୍ ଆମର ଗର୍ବ ଓ ଗୌରବ, ଆମ ଜିଲ୍ଲା ପାଇଁ ଗର୍ବ ଗୌରବ। ଆମେ ତାଙ୍କୁ ସମ୍ମାନିତ କଲୁ। କୁନ୍ତଳା କୁମାରୀ ସାବତ ଓମେନ୍ସ କଲେଜର ଟପର ଯିଏ 494 ନମ୍ବର ରଖିଥିଲେ ମେଟ୍ରିକରେ, +2 ତାଙ୍କର 517 ନମ୍ବର, ସିଏ ବି ମଧ୍ୟ ଆମ ଇନଷ୍ଟିଚ୍ୟୁଟ୍ର ଟପର, ଆମ ଇନଷ୍ଟିଚ୍ୟୁଟ୍ର ଛାତ୍ରୀ, କୁନ୍ତଳା କେକେଏସ୍ର ଟପର, ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ତାଙ୍କ ସହିତ ଆଉ ଯେଉଁମାନେ 500 ଏବଭ ଯେତିକି ମାର୍କ ରଖିଛନ୍ତି ପିଲାମାନେ, ଯେଉଁମାନେ ସାମାନ୍ୟ କିଛି ନମ୍ବରରୁ A1ରୁ ବଞ୍ଚିତ ହେଇଛନ୍ତି, ବହୁତ ଭଲ ପରିଶ୍ରମ କରିଥିଲେ, ବହୁତ ଭଲ ଛାତ୍ରଛାତ୍ରୀ, ସାମାନ୍ୟ ତ୍ରୁଟି ତାଙ୍କ ତରଫରୁ ହଉ କିମ୍ବା ମାର୍କିଂ ଜନିତ ତ୍ରୁଟି ହଉ, ସେଟା ଆମେ ପରବର୍ତ୍ତୀ ସମୟରେ ଅନୁଧ୍ୟାନ କରିବୁ। ସେ ପିଲାମାନେ ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି କିନ୍ତୁ ଆଶାନୁରୂପକ ଫଳ ପାଇନାହାନ୍ତି, କିନ୍ତୁ ଆମେ ଜାଣିଛୁ ସେମାନଙ୍କର କ୍ୟାଲିବରିଟି କେତେ, ସେମାନଙ୍କ ନମ୍ବରକୁ ଆମେ ଦେଖିଛୁ, 500 ମାର୍କ ଏବଭ ସେମାନେ ସମସ୍ତେ ରଖିଛନ୍ତି। ଆମେ ସେମାନଙ୍କୁ ମଧ୍ୟ ଫେଲିସିଟେସନ୍ କଲୁ। କରିବା ସହିତ ଏ ଯେତିକି ଷ୍ଟୁଡେଣ୍ଟ କୃତକାର୍ଯ୍ୟ ହେଇଛନ୍ତି, ମୁଁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ମୁଁ ଚାହୁଁଛି ସେମାନେ ଜୀବନରେ ଭଲ ଡକ୍ଟରଟେ ହୁଅନ୍ତୁ, ଇଞ୍ଜିନିୟରଟେ ହୁଅନ୍ତୁ, ଆଇଆଇଟିଟେ ହୁଅନ୍ତୁ, ଲେକ୍ଚରଟେ ହୁଅନ୍ତୁ, ସାଇଣ୍ଟିଷ୍ଟଟେ ହୁଅନ୍ତୁ, ତା ସହିତ ଭଲ ମଣିଷଟେ ହୁଅନ୍ତୁ, ସେତିକି ମୁଁ ତାଙ୍କର କାମନା କରିଛି, ଧନ୍ୟବାଦ ଦେଇଛି। ଆମ ଅନୁଷ୍ଠାନ ଧନ୍ୟବାଦ ସେଇ ପ୍ୟାରେଣ୍ଟସ୍ ମାନଙ୍କୁ ଦେଇଛନ୍ତି ଯେଉଁମାନେ ସେଇଭଳି ପିଲାମାନଙ୍କୁ ଆଣିକି ଆମ ପାଖରେ ପହଞ୍ଚେଇଛନ୍ତି, ପରିଶ୍ରମର ସାଥ ଦେଇଛନ୍ତି, ଆମର ସବୁ ଅଳି ଅଦଳି ସମ୍ଭାଳିଛନ୍ତି, ପିଲାମାନଙ୍କୁ ନେଇ ଇନଷ୍ଟିଚ୍ୟୁଟକୁ ନେଇକି ଏତେ ବାଟ ଯାଏଁ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଇଛୁ। ଆଉ ଯେଉଁ ଫ୍ୟାକଲ୍ଟି ମାନଙ୍କ ଦ୍ୱାରା, ଯେଉଁ ଡାଇମଣ୍ଡ ଫ୍ୟାକଲ୍ଟି ମାନଙ୍କ ଦ୍ୱାରା ଏ ରେଜଲ୍ଟ ପସିବୁଲ ହେଇଛି, ଏ ରେଜଲ୍ଟ ବାଲେଶ୍ୱର କୋଚିଂ ଇନଷ୍ଟିଚ୍ୟୁଟ୍ ମାନଙ୍କ ରେଜଲ୍ଟରେ ଗୋଟେ ସ୍ୱର୍ଣ୍ଣିମ ଇତିହାସ ରଚିବ। ଦୁଇ ଦୁଇଟି ଫ୍ରଣ୍ଟଲାଇନ୍ କଲେଜର ଟପର ମାତ୍ର ଚାରିଟି ବ୍ୟାଚ୍ ଅତିକ୍ରମରେ, ଦୁଇଟି ବ୍ୟାଚ୍ କୋଭିଡରେ ଆମର ଯାଇଛି, ତା ସହିତ ଟୋଟାଲ ଚାରିଟା ବ୍ୟାଚ୍ରୁ ଦୁଇଟି ବ୍ୟାଚ୍ କୋଭିଡ, ଦୁଇଟି ବ୍ୟାଚ୍ ଆମ ହାତରେ, ମାତ୍ର ଚାରିଟି ବ୍ୟାଚ୍ ଅତିକ୍ରମ କରି ବାଲେଶ୍ୱରରେ ମୁଁ ଗର୍ବ କରିବିନି ହୁଏତ ଆଜି ଯାଏଁ କୌଣସି ଇନଷ୍ଟିଚ୍ୟୁଟ୍ ଏଭଳି ରେକର୍ଡ ସ୍ଥାପନ କରିପାରିନାହାନ୍ତି। ଆମ ଇନଷ୍ଟିଚ୍ୟୁଟ୍, କଳିଙ୍ଗ ଇନଷ୍ଟିଚ୍ୟୁଟ୍, ଆମର ଡାଇମଣ୍ଡ ଫ୍ୟାକଲ୍ଟିମାନଙ୍କୁ ନେଇ ଏ ପ୍ରକାରର ଏକ ଐତିହାସିକ ରେଜଲ୍ଟ, ଯାହା ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲେଖା ହେବ। ଏଟ୍ ଏ ଟାଇମ୍ରେ ଦୁଇ ଦୁଇଟି କଲେଜର ଟପର, ଫକୀରମୋହନ ଆଣ୍ଡ କେକେଏସ୍। ଆଉ ଗୋଟେ ବଳାଙ୍ଗୀ ମହାବିଦ୍ୟାଳୟ ଯେଉଁ ଅଛି, ସେ କଲେଜର ସେକେଣ୍ଡ ଟପରଟି ମଧ୍ୟ ଆମ ଖାତାରେ ଅଛି। ମାତ୍ର ଗୋଟେ ଦୁଇ ମାର୍କକୁ ସେ କଲେଜର ଟପର ଆମେ ନେଇପାରିନାହୁଁ, ଦୁଃଖିତ ଆମେ ସେ ପାଇଁ। ସେ କଲେଜର ସେକେଣ୍ଡ ଟପର ବି ଆମେ ନେଇଛୁ। ଆଗାମୀ ବର୍ଷ ପାଇଁ ଲକ୍ଷ୍ୟ ରହିଛି, ଯେମିତି ପିଲାମାନେ, ଏଇ ପିଲାମାନେ ଯୋଉ ପରିଶ୍ରମରେ ଏଇ ଜାଗାରେ ପହଞ୍ଚନ୍ତି, ପ୍ରତ୍ୟେକଟି ପିଲା ସେମିତି ସେ ଜାଗାକୁ କେମିତି ଯିବେ। ଆଉ ସରକାରଙ୍କର ଯୋଉ ଅଛି ଇଣ୍ଟିଗ୍ରେଟେଡ ମେଡିକାଲ ଇଞ୍ଜିନିୟରିଂ ଶିକ୍ଷା ପାଇଁ ଯୋଉ ପ୍ରକାର ରିଜର୍ଭେସନ ରଖିଛନ୍ତି, ସେ ରିଜର୍ଭେସନକୁ ଆମେ କେତେ ପିଲାଙ୍କୁ ପଢେଇକି ସପୋର୍ଟିଭ କରିପାରିବୁ, ତା ପଛରେ ଆମେ କାମ କରିବୁ। ଏଜୁକେସନାଲ ସିଷ୍ଟମ, ଲାବୋରେଟୋରୀ ସିଷ୍ଟମକୁ ଦରକାର ପଡ଼ିଲେ ଲ୍ୟାବକୁ ଆମେ କନସେପ୍ଟ ନେବୁ। ପିଲାଙ୍କୁ ଏଣ୍ଟ୍ରାନ୍ସ ଓରିଏଣ୍ଟେଡ ବୁକ୍ସ ପ୍ରୋଭାଇଡ କରିବା ସହିତ ସେମାନେ କେମିତି ୱେଲି କୋଚିଂ, ମାନେ ସେମିତି ପ୍ରିପେୟାର ହେବେ। ଆମ ପିଲା ହେଉଛନ୍ତି ଓଡ଼ିଆ ମିଡିୟମ ପିଲା। ଓଡ଼ିଆ ମିଡିୟମ ପିଲାମାନେ ସିବିଏସ୍ଇ ପିଲାଙ୍କଠୁ କୋଉ ଗୁଣରେ କମ୍ ନୁହନ୍ତି। ସେମାନେ ଯେମିତି ସାଇନ୍ସରେ ଭଲ ନମ୍ବର ରଖିବା ସହିତ ଏଣ୍ଟ୍ରାନ୍ସ ମୁହାଁ ହେବେ, ଏଇଟା କଳିଙ୍ଗ ଟ୍ୟୁଟୋରିଆଲର ଏମ୍।
ଶିକ୍ଷକ ସଞ୍ଜୟ ପତିଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ସଞ୍ଜୟ ପ୍ରଧାନ, ଆଦିତ୍ୟ ଦେ, ବିନୋଦ ପାଲ ପ୍ରମୁଖ ଶିକ୍ଷକ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ।